Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ଶୌର୍ଯ୍ୟ ଜାଗରଣ ଯାତ୍ରା। ବିଶ୍ୱହିନ୍ଦୁ ପରିଷଦର 60 ବର୍ଷର ପୂର୍ତ୍ତି ଉପଲକ୍ଷେ ଭାରତବର୍ଷର କୋଣ ଅନୁକୋଣରେ ଶୌର୍ଯ୍ୟ ଜାଗରଣ ଯାତ୍ରା ନାମରେ ଜନଜାଗରଣ କାର୍ଯ୍ୟକ୍ରମ ବିଶ୍ୱହିନ୍ଦୁ ପରିଷଦ ତରଫରୁ ଜାରି ରହିଛି। ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ବୀର ବଳିଦାନୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନ ତେନ୍ତୁଳିଗୁମା ଗ୍ରାମରୁ ଏକ ସୁସଜ୍ଜିତ ରଥ ବାହାରି ନବରଙ୍ଗପୁରରେ ପହଞ୍ଚିଥିଲା। ପୁଣି ନବରଙ୍ଗପୁରର ସ୍ଥାନୀୟ ଚାଉରିଆଗୁଡ଼ାର ଚାଉରିଆ ମନ୍ଦିର ପ୍ରାଙ୍ଗଣରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ଗାନ୍ଧୀ ଛକଠାରେ ପହଞ୍ଚିଥିଲା ଓ ସେଠାରେ ଏକ ପଥ ପାନ୍ଥ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଶହୀଦମାନଙ୍କ ଦାୟାଦମାନଙ୍କୁ ସମ୍ମାନିତ କରାଯାଇଥିଲା।
ଏଥିରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ଶ୍ରଦ୍ଧାଳୁ ହିନ୍ଦୁ ଭାଇ ଆଉ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ସନାତନ ହିନ୍ଦୁ ଧର୍ମ ହେଉଛି ଭାରତର ଆଧ୍ୟାତ୍ମିକ, ସାମାଜିକ, ରାଷ୍ଟ୍ର ଓ ସାଂସ୍କୃତିକ ଧର୍ମ। ଆଜି ବି ମଧ୍ୟ ଭାରତବର୍ଷ ହେଉଛି ସନାତନ ହିନ୍ଦୁ ରାଷ୍ଟ୍ର। କୌଣସି ରାଜନୈତିକ ଶକ୍ତି ନିକଟରେ ଆମର ସାମାଜିକ, ଆମର ସାମ୍ପ୍ରତିକ ଏବଂ ଆମର ସାଂସ୍କୃତିକ ଭାବଧାରା କେବେ ବି ମଧ୍ୟ କସ୍ମିନ କାଳେ ମୁଣ୍ଡ ନୁଆଇଁ ନାହିଁ। ଇଏ ରାଷ୍ଟ୍ର ହେଉଛି ଆର୍ଯ୍ୟମାନଙ୍କର ଭୂମି, ଯେଉଁ ଭୂମି ସମଗ୍ର ବିଶ୍ୱବାସୀଙ୍କୁ ସବୁବେଳେ ଭାଇ ଭ୍ରାତୃତ୍ୱ, ସହନଶୀଳତା, ଶାନ୍ତି, ମୈତ୍ରୀ, ପ୍ରେମ ଆଉ ଦୀର୍ଘ ଦିନ ଧରି ବଞ୍ଚି ରହିବାର ଏକ ସାରସ୍ୱତ ଏବଂ ଭାବିକ ସମାଜ ତିଆରି କରିଦେଇଛି। ଏ ସନାତନ ଧର୍ମର ମୂଳ ବିନ୍ଦୁ ହେଉଛି ସର୍ବେ ଭବନ୍ତୁ ସୁଖିନଃ। ଏହି ସନାତନ ଧର୍ମ ହିଁ କହୁଛି ଈଶାବାସ୍ୟମ ଇଦಂ ସର୍ବଂ ଏବଂ ଏହାର ଲକ୍ଷ୍ୟ ହେଉଛି ଶୃଣ୍ୱନ୍ତୁ ବିଶ୍ୱମାର୍ଯ୍ୟମ ଏବଂ ସମଗ୍ର ବିଶ୍ୱବାସୀମାନେ ଆର୍ଯ୍ୟତ୍ୱର ଦୀକ୍ଷା ଗ୍ରହଣ କରି ଏକ ଶୃଙ୍ଖଳିତ ଏବଂ ସାମାଜିକ ଜୀବନ ପ୍ରତିବାହିତ କରିବେ। କିନ୍ତୁ ବିଭିନ୍ନ ସମୟରେ
ଏହି ଯାତ୍ରା ପାପଡ଼ାହାଣ୍ଡି ଶହୀଦ ସ୍ତମ୍ଭ ଦେଇ ଡାବୁଗାଁ, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଦେଇ କଳାହାଣ୍ଡି ଅଭିମୁଖେ ଯାତ୍ରା କରିବ। ଶେଷରେ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ମାଟିରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ବ୍ଲକ ପ୍ରତିନିଧି କେ ନାଗେଶ୍ୱର ସୁବୁଦ୍ଧିଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.